ଶକ୍ତି ପୀଠରେ ଚାଲିଛି ଶକ୍ତି ଆରାଧନା। ମାଙ୍କ ପୀଠରେ ଏବେ 16 ଦିନାତ୍ମକ ପୂଜା ଚାଲିଥିବା ବେଳେ ମା ଚର୍ଚ୍ଚିକାଙ୍କ ପୀଠ ମଧ୍ୟ ଚଳଚଞ୍ଚଳ ହୋଇଉଠିଛି। ତେବେ ଆମେ ମାଙ୍କ ପୀଠରେ ଅଛୁ, ଆପଣମାନେ ଦେଖିପାରୁଥିବେ ଯେହେତୁ ମନ୍ଦିରରେ ଭକ୍ତମାନଙ୍କର ବେଶ ସମାଗମ ମଧ୍ୟ ରହିଛି, କାହିଁକିନା ଧୀରେ ଧୀରେ ଯେହେତୁ ମାଙ୍କର ଏହି ସମୟରେ ବିଶେଷ ପୂଜା ରହିଥାଏ, ସେଥିପାଇଁ ମଧ୍ୟ ଭକ୍ତମାନଙ୍କର ବେଶ ସୁଅ ଛୁଟିଥାଏ। ଏବଂ ଆଜି ଯେହେତୁ ମାଙ୍କର ସକାଳୁ ପୂଜାର୍ଚ୍ଚନା ମଧ୍ୟ ଶେଷ ହୋଇଛି, କିଛି ଭକ୍ତ ଆମ ସହିତ ଯୋଡ଼େଇଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କେଉଁଠୁ ଆସିଥିଲେ ଏବଂ ଆଜି ମାଙ୍କ ଦର୍ଶନ କଲେ ଷୋଳ ପୂଜା ସମୟରେ, କେତେ ଭଲ ଲାଗିଲା ଏବଂ ଆଗକୁ କେମିତି?
ନାଇଁ, ଆମେ ଆସିଥିଲୁ ଆଜ୍ଞା କଟକରୁ। ଆଉ ବଡ଼ ସୌଭାଗ୍ୟର କଥା କି ଆଜି ଭଳିଆ ଦିନରେ ଆଜି ଆମେ ମାଆଙ୍କର ଦର୍ଶନ ପାଇଲୁ। ଆଉ ବହୁତ ବଢ଼ିଆ, ମାନେ ବହୁତ ସୁନ୍ଦର ଲାଗିଲା। ମାଆଙ୍କର ଭାବ, ମାନେ ଯେମିତି ବିନା ବ୍ଲେସିଂସରେ କିଛି ହେଇପାରେନି, ତେଣୁ ଆମେ ବଡ଼ ସୌଭାଗ୍ୟ। ଆଉ ବାଙ୍କି କହିଲେ ଚର୍ଚ୍ଚିକା ବୁଝାଏ, ଚର୍ଚ୍ଚିକା କହିଲେ ବାଙ୍କିକୁ ବୁଝାଏ। ଆଉ ଆମର ସେ ସୌଭାଗ୍ୟରେ ଆଜି ଭଳିଆ ଦିନରେ ମାଆଙ୍କ ପାଖରେ ଆସି ମାଆଙ୍କର ଦର୍ଶନ କରିବା, ମାଆଙ୍କର ଆଶୀର୍ବାଦ ନେବା, ସେଇଟା ଆମର ସୌଭାଗ୍ୟର କଥା। ଆଉ thank you.
କ'ଣ କହିବେ, ଆଜି ମାଆଙ୍କୁ ଦର୍ଶନ କଲେ କେତେ ଖୁସି ଲାଗୁଛି?
ମାଆଙ୍କୁ ଦର୍ଶନ କରି ବହୁତ ଖୁସି ଲାଗିଲା। ଆମେ ବହୁତ ମାନେ ଆଶା କରିଥିଲୁ କେବେଠୁ ଯେ ଆସିବୁ ବୋଲି, ଚର୍ଚ୍ଚିକା ଦର୍ଶନ କରିବୁ ବୋଲି, କିନ୍ତୁ କେବେ ଦର୍ଶନ ସୌଭାଗ୍ୟ ମିଳିନଥିଲା। ଆଜି ପାଇକି ଦର୍ଶନ ପାଇକି ବହୁତ ଖୁସି ଲାଗୁଛି। ଆଉ ବହୁତ ସୁନ୍ଦର ବେଶରେ ସଜା ହେଇଛି। ଆଉ ଏ ପ୍ଲେସ୍ଟା ବି ବହୁତ ବଢ଼ିଆ ପ୍ଲେସ୍, ଯେଉଁଟାକି ପାହାଡ଼ ଉପରେ ହେଇଛି ଆଉ ବହୁତ ଶାନ୍ତି ପରିବେଶ।
ଆଜି ଏ ଯେଉଁ ଷୋଳ ପୂଜା ସମୟରେ ଦର୍ଶନ କରି କେମିତି ଲାଗିଲା?
ଷୋଳ ପୂଜାରେ ତ ମାଆଙ୍କ ଦର୍ଶନ କଲେ ଆପଣ ମୁକ୍ତି ମିଳିଯିବ, କାହିଁକିନା ଏତେ ସୁନ୍ଦର ହେଇଛନ୍ତି ବେଶ, ସୁନାର ପୁରା ଛାଉଣିରେ ସେ ପୁରା ସଜେଇ ଦେଇଛନ୍ତି ଆଉ ବହୁତ ସୁନ୍ଦର ଦେଖାଯାଉଛନ୍ତି ବି।
ଆପଣ ଶୁଣୁଥିଲେ ଭକ୍ତମାନଙ୍କ ପ୍ରତିକ୍ରିୟା ଯାହା ବି ଦେଉଥିଲେ ଯେ କି ଆଜି ମାଆଙ୍କର ଏଇ ଯେଉଁ ଦୁର୍ଲଭ ବେଶ ରହିଛି, ସେଇ ଦୁର୍ଲଭ ବେଶକୁ ମଧ୍ୟ ଦର୍ଶନ କରିବା ପାଇଁ। ତେବେ ମନ୍ଦିରକୁ ମଧ୍ୟ ଦେଖାଇବାକୁ ଚାହିଁବି। ବର୍ତ୍ତମାନ ଯେହେତୁ ମନ୍ଦିରରେ ମଧ୍ୟ ଦେଖିପାରୁଥିବେ ଭିଡ଼ର ମଧ୍ୟ ଧୀରେ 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 ଭକ୍ତମାନଙ୍କର ବେଶ ସମାଗମ ହେଉଛି ଏବଂ ଲୋକମାନେ ଯେଭଳି ଭାବରେ ଆଜି ମାଆଙ୍କୁ ଦର୍ଶନ କରିବା ପାଇଁ ମନ୍ଦିରକୁ ଆସୁଛନ୍ତି ଏବଂ କିଭଳି ଭାବରେ ଏଇ ମାଆଙ୍କର ଏଇ ଯେଉଁ ସମୟରେ ନିଜର ମାନସିକ ରଖିବେ ଏବଂ ସାନ୍ନିଧ୍ୟ ଲାଭ କରିବେ, ସେଥିପାଇଁ ଭକ୍ତମାନଙ୍କର ବେଶ ସମାଗମ ମଧ୍ୟ ଦେଖିବାକୁ ମିଳୁଛି। ବାଙ୍କି ଚର୍ଚ୍ଚିକା ପୀଠରୁ ତାପସ ସେନା, ନନ୍ଦିଘୋଷ ଟିଭି।